ନମସ୍କାର। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏ ମନ୍ତ୍ର ପ୍ରାୟ ସମସ୍ତଙ୍କୁ ଜଣା। ବେଦର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର। ଆଜିକାଲି ଆମ ପିଲାମାନେ ବାହ୍ୟ ଦୁନିଆ ପ୍ରତି ଏତେ ଆକର୍ଷିତ ଅଛନ୍ତି, ନିଜକୁ ଠିକ୍ସେ ଚିହ୍ନି ପାରୁନାହାନ୍ତି, ନିଜେ କ'ଣ କରିବା ଉଚିତ, କେମିତି ପାଠ ପଢ଼ିବା ଉଚିତ, କେମିତି ସଂସ୍କାର ନିଜ ଭିତରେ ରଖିବା ଉଚିତ। ହୁଏତ ବାପା ମା ମାନଙ୍କର ବୋଧ ହୁଏ ସେ ବୋଧ ଜ୍ଞାନ ଦେବାରେ କିଛି ଅଭାବ ଥାଇପାରେ, ସେଇଟା ତ ଆମେ କହିପାରିବାନି। କିନ୍ତୁ ମୁଁ ଭାବୁଛି ଗାୟତ୍ରୀ ମନ୍ତ୍ରରେ ଏତେ ଚମତ୍କାରିତା ଅଛି, ଏ ମନ୍ତ୍ର ଯେକୌଣସି ପିଲା ଜପ କଲେ ନିଶ୍ଚୟ ତାର ଉନ୍ନତି ହେଇପାରିବ। କାହିଁକି ନା ଗାୟ ଅର୍ଥ ପ୍ରାଣ, ତ୍ରି ଅର୍ଥ ତ୍ରାଣ। ଗାୟତ୍ରୀ, ଆମ ପ୍ରାଣକୁ ଯିଏ ତାରଣ କରନ୍ତି ସିଏ ହେଉଛନ୍ତି ଗାୟତ୍ରୀ। ଗାୟତ୍ରୀ ମନ୍ତ୍ରର ଅର୍ଥ ବହୁତ ବ୍ୟାପକ, ତାକୁ ଆମେ ଏମିତି ସଂକ୍ଷେପରେ ତ କହିପାରିବାନି। ତଥାପି ମୁଁ ଏତିକି କହିବି, ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସେ ପରମ ପିତା, ସେ ଶ୍ରେଷ୍ଠ ତେଜସ୍ୱୀ, ପ୍ରାଣସ୍ୱରୂପ, ସୁଖସ୍ୱରୂପ, ଦୁଃଖନାଶକ, ପରମ ବ୍ରହ୍ମ ପୁରୁଷୋତ୍ତମ, ସେ ତାଙ୍କର ମହାନ ଆତ୍ମା, ଦିବ୍ୟ ଆତ୍ମା ଆମେ ଆମ ଅନ୍ତଃକରଣରେ ଧାରଣ କରୁଛୁ ତାଙ୍କୁ। ସେ ଆମର ବୁଦ୍ଧିକୁ, ଆମର ବ୍ୟବହାରକୁ, ଆମର ଚିତ୍ତସତ୍ତାକୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ପ୍ରଭୁ ଆମକୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ, ଆମେ ଏତିକି ପ୍ରାର୍ଥନା କରିବା। ଗାୟତ୍ରୀ ମନ୍ତ୍ରରେ ଯେଉଁ 24ଟି ଅକ୍ଷର ଅଛି, 24ଟି ଅକ୍ଷର ନୁହେଁ ତ, ଗାୟତ୍ରୀ ମନ୍ତ୍ରରେ ଯେଉଁ 24ଟି ଅକ୍ଷର ଅଛି, 24ଟି ଅକ୍ଷର ନୁହେଁ ତ, 24ଟି ମୋତି ସଦୃଶ। ପ୍ରତ୍ୟେକ ଅକ୍ଷରର ଏତେ ଶକ୍ତି ଅଛି। ପ୍ରତ୍ୟେକ ଅକ୍ଷର ଆମର କୁଣ୍ଡଳିନୀ ଜାଗ୍ରତ କରିବାରେ ସାହାଯ୍ୟ କରେ, ଆମ ଶରୀରର ସାତ ଚକ୍ରକୁ ଉଜ୍ଜୀବିତ କରେ, ଆମର ବୌଦ୍ଧିକ ଜ୍ଞାନ ବିକାଶ କରିବାରେ ସାହାଯ୍ୟ କରେ। ପ୍ରତି ପିଲା ଯଦି ଆଧ୍ୟାତ୍ମ ସହିତ ଜଡ଼ିତ ରହେ, ନିଜକୁ ଆଧ୍ୟାତ୍ମ ସହିତ ଜଡ଼ିତ ରଖି ଗାୟତ୍ରୀ ମନ୍ତ୍ର ଜପ କରେ ପ୍ରତିଦିନ, ନିଶ୍ଚୟ ଦେଖିବେ ତାର ବୌଦ୍ଧିକ ବିକାଶ କେତେ ତୀବ୍ରତାରେ ହେଉଛି। ବହୁତ କିଛି ଉପକାରିତା ରହିଛି ଗାୟତ୍ରୀ ମନ୍ତ୍ରରେ, ଯେମିତିକି ଆମେ ଭବିଷ୍ୟତ ବିଷୟରେ ଜାଣିପାରିବା। ଯଦି ଆମେ ବିଶ୍ୱାସର ସହିତ ପ୍ରତିଦିନ ଗାୟତ୍ରୀ ମନ୍ତ୍ର ଜପ କରିବା, ଆମେ ଭବିଷ୍ୟତ ସହିତ ଯାହା ବି ଜଡ଼ିତ କିଛି ବି ଆମ ବିଷୟରେ ହଉ, ଆମ ପରିବାର ବିଷୟରେ ହଉ, ଭବିଷ୍ୟତ ବିଷୟରେ ଯାହା ବି ଆମକୁ ଯେମିତି ପୂର୍ବ ସୂଚନା ମିଳିଯାଏ। ଗାୟତ୍ରୀ ମନ୍ତ୍ରର ଏଇଟା ସବୁଠୁ ବଡ଼ ଉପକାରିତା ଅଛି। ଆମ ଭିତରେ କ୍ରୋଧ କମିଯାଏ, ଶାନ୍ତିର ପ୍ରବାହ ହୁଏ, ଆମ ଭିତରେ ଏକତାର ବୃଦ୍ଧି ହୁଏ, ଆମ ଭିତରେ ଧୈର୍ଯ୍ୟ ସହନଶୀଳତା ବଢ଼େ, ଆମ ଭିତରେ ଏକାଗ୍ରତା ବଢ଼େ। ପିଲାମାନେ ଯଦି ପାଠ ପଢ଼ିବାରେ ମନ ନ ଦେଉଛନ୍ତି, ପ୍ରତିଦିନ କେବଳ ଆପଣ କୁହନ୍ତୁ ପିଲାମାନଙ୍କୁ ଗାୟତ୍ରୀ ମନ୍ତ୍ର ପଢ଼ିବା ପାଇଁ। ଗାୟତ୍ରୀ ମନ୍ତ୍ର ପଢ଼ିବା ଦ୍ୱାରା ସେମାନଙ୍କ ଭିତରେ ଏକାଗ୍ରତା, ସ୍ଥିରତା ବଢ଼ିଥାଏ, ସେମାନେ ପାଠ ପ୍ରତି ଆକର୍ଷିତ ହୁଅନ୍ତି। ତା ଉପରେ ପଡ଼ିବ। କେବଳ ଆମେ ଉପକୃତ ହେବା ନାହିଁ, ଆମ ପରିବାର, ଆମ ପରିବେଶ ସବୁଆଡ଼େ ସକାରାତ୍ମକ ପ୍ରଭାବ ହେବ। ଗାୟତ୍ରୀର ମହାମନ୍ତ୍ର ଏତେ ଚମତ୍କାର ମନ୍ତ୍ର, ତା ବିଷୟରେ ଆମେ ଯେତେ କହିଲେ କମ୍ ହେବ। 1998ରୁ ନାସା ଦ୍ୱାରା ପରୀକ୍ଷିତ ହୋଇଥିବା ଏ ମନ୍ତ୍ର ଆଜି ପର୍ଯ୍ୟନ୍ତ କେହି ତାକୁ ଡିନାଇ କରିପାରିନାହାନ୍ତି ଯେ ଗାୟତ୍ରୀ ମନ୍ତ୍ରର ପ୍ରଭାବରେ ବିଶେଷତା କିଛି ନାହିଁ ବୋଲି। କାରଣ ଏଇଟା କେବଳ ଆଧ୍ୟାତ୍ମ ନୁହଁ, ଏ ମନ୍ତ୍ର ବିଜ୍ଞାନ ସହିତ ଜଡ଼ିତ ଅଛି। ଏହି ମନ୍ତ୍ର ଜପ କରିବା ଦ୍ୱାରା ଆମର କୁଣ୍ଡଳିନୀ ଜାଗ୍ରତ ହୋଇଥାଏ, ଆମ ଶରୀରର ସାତ ଚକ୍ର ଜାଗ୍ରତ ହୋଇଥାଏ, ଆମର ବୌଦ୍ଧିକ, ଆମର ଚିତ୍ତସତ୍ତାର ଉନ୍ନତି ହୋଇଥାଏ। ଆମକୁ ପର ଜନ୍ମରେ କ'ଣ ହେବ ଆମେ ତ କହିପାରନ୍ତି କି ନ ପାରନ୍ତି, କିନ୍ତୁ ଆମକୁ ପରବର୍ତ୍ତୀ ସମୟରେ କ'ଣ ହେବ ଆଗ ସୂଚନା ଯେମିତି ମିଳିଯାଇଥାଏ, ଆମେ ପୂର୍ବାନୁମାନ କରିବା ପାଇଁ ସକ୍ଷମ ହେଇପାରନ୍ତି। ଆମ ଭିତରେ ଏ ମହାମନ୍ତ୍ରର ଶକ୍ତି ଏତେ ପ୍ରବାହ, ଏତେ ଭଲ ପ୍ରବାହ ଥାଏ, ଆମ ଭିତରେ ବୁଦ୍ଧିର ବିକାଶ ଘଟେ। ପିଲାମାନେ ଯଦି ପାଠ ମନେ ରଖୁନାହାନ୍ତି, କେବଳ ପ୍ରତିଦିନ ଗାୟତ୍ରୀ ଜପ କରନ୍ତୁ, ନିଶ୍ଚିତ ଭାବରେ ତାଙ୍କ ବାପା ମା ଜାଣିପାରିବେ, ପିଲାମାନେ ନିଜେ ମଧ୍ୟ ଜାଣିପାରିବେ ଏ ମନ୍ତ୍ର କେତେ ଉନ୍ନତି ଆଣିଦିଏ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ସମସ୍ତେ ଏ ମନ୍ତ୍ର ଜପିବା ନିହାତି ଜରୁରୀ। ଆମମାନଙ୍କର ଗୋଟେ ଧାରଣା ଅଛି, ଆମେ ଯେକୌଣସି ରଙ୍ଗର ବସ୍ତ୍ର ପିନ୍ଧି ମନ୍ତ୍ର ଜପ କରିପାରିବା କି ନାହିଁ? ନିଶ୍ଚୟ କରିପାରିବା। କୌଣସି ବସ୍ତ୍ର ସହିତ କିଛି ସାମଞ୍ଜସ୍ୟ ନାହିଁ, ଆମେ ଏଇ ବସ୍ତ୍ରରେ ସେଇ ବସ୍ତ୍ରରେ କରିପାରିବା ନାହିଁ।
କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଧଳା ରଙ୍ଗରେ ଧଳା ରଙ୍ଗ ମିଶାଇଲେ ଖୁବ୍ ଶୀଘ୍ର ମିଶିଯାଏ, କଳାରେ କଳା ମିଶାଇଲେ ଖୁବ୍ ଶୀଘ୍ର ମିଶିଯାଏ, ନେଳିରେ ନେଳି ମିଶାଇଲେ ଖୁବ୍ ଶୀଘ୍ର ମିଶିଯାଏ। ଯେତେବେଳେ ଆମେ ସବିତା କହୁଛନ୍ତି, ଯେତେବେଳେ ସୂର୍ଯ୍ୟଙ୍କ ସହିତ ସୂର୍ଯ୍ୟଙ୍କ ସ୍ୱରୂପରେ ମା ଗାୟତ୍ରୀଙ୍କୁ ଧ୍ୟାନ କରୁଛନ୍ତି, ତ ତାଙ୍କର ଯାହା ରଙ୍ଗ, ଗେରୁଆ ରଙ୍ଗ ବା ଲାଲ ରଙ୍ଗ ବା ହଳଦୀ ରଙ୍ଗ, ତ ଆମେ ଯେତେବେଳେ ହଳଦୀ ରଙ୍ଗ ବା ଗେରୁଆ ରଙ୍ଗ ବସ୍ତ୍ର ପରିଧାନ କରି ମନ୍ତ୍ର ଜପ କରନ୍ତି, ତ ଆମେ ଶୀଘ୍ର ସୂର୍ଯ୍ୟଙ୍କର ସେ ରଶ୍ମି ଦ୍ୱାରା ଆମ ନିଜକୁ ମାଆଙ୍କ ସହିତ ଭଲ ଭାବରେ ରିଲେଟ୍ କରିପାରନ୍ତି, ମାଆଙ୍କର ଆଶୀର୍ବାଦ ଖୁବ୍ ଭଲ ଭାବରେ ପାଇପାରିଥାନ୍ତି, କାରଣ ଆମେ ସେ ରଙ୍ଗକୁ ଆମ ରଙ୍ଗ ସହିତ ଖୁବ୍ ସହଜରେ ମିଶାଇ ପାରିଥାନ୍ତି। ସେମିତି କିଛି ମାନେ ନାହିଁ ଆମେ ଅଲଗା କିଛି ବସ୍ତ୍ରରେ ଜପ କରିପାରିବାନି, କିନ୍ତୁ ହଳଦୀ ରଙ୍ଗ ବା ଗେରୁଆ ରଙ୍ଗ ପରିଧାନ କରିବା।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ।